କାଠ ମାଫିଆ ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଲେଇ କପାଳକୁ ଶିକା ଛିଣ୍ଡା। ଲକଡାଉନ ହେଲା କବଚ, ବନବିଭାଗ ସୁପ୍ତ ଓ ନୀରବ। ନବରଙ୍ଗପୁର ଜିଲ୍ଲା କହିଲେ ବନ, ପାହାଡ଼, ଜଙ୍ଗଲ, ଆଦିବାସୀ ଅଞ୍ଚଳ। ହେଲେ କିଛି ବର୍ଷ ଧରି ଜଙ୍ଗଲ ସୀମା ରହିଛି, କିନ୍ତୁ ଗଛ ଦେଖିବାକୁ ବିରଳ। ନବରଙ୍ଗପୁର ଜିଲ୍ଲାର ରାଇଘର, ଝରିଗାଁ, ଡାବୁଗାଁ, ଉମରକୋଟରେ ଜଙ୍ଗଲ ଭରପୁର ମାତ୍ରାରେ ରହିଥିବା ବେଳେ ଡାବୁଗାଁ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ହୋଇ ବେଧଡ଼କ ଭାବେ ଜଙ୍ଗଲରୁ ଗଛ କାଟୁଥିବା ବେଳେ ଲକଡାଉନର ଶେଷ ହେବା ପରେ ବାହାରକୁ ଚାଲାଣ କରିବା ପାଇଁ ମସୁଧା ଆରମ୍ଭ କରିଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଡାବୁଗାଁ ଅଞ୍ଚଳରୁ ବେଆଇନ ଭାବରେ କାଠ ଚାଲାଣ ହେଉଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନ ଯଥା ବାଇଗାଁ, ସରଗୁଳି ଜଙ୍ଗଲ, ମୈଦଲପୁର ବରିପଦର ଗ୍ରାମ ପାଖ ଜଙ୍ଗଲ, ଟିକିଲି ଜଙ୍ଗଲ ଏବଂ ଡାବୁଗାଁ ରାଜରାସ୍ତାରେ ଆଦର୍ଶବିଦ୍ୟାଳୟ ଆଗରେ ଥିବା ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି। ଦୁଇଦିନ ପୂର୍ବରୁ ଡାବୁଗାଁ ରାଜସ୍ୱ ଜଙ୍ଗଲରୁ ଦିନ ଦ୍ୱିପ୍ରହରରେ ଗଛ କଟା ଯାଉଥିବା ଦେଖାଦେଇଛି। ତେବେ ବହୁ ସଂଖ୍ୟାରେ ଗଛ କଟା ଯାଉଥିଲେ ମଧ୍ୟ ବନ ବିଭାଗର ନୀରବତାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ହୋଇ ପଡ଼ି ବେଧଡ଼କ ଭାବରେ ଗଛ କଟା ଯାଉଥିଲେ ମଧ୍ୟ ବନ ବିଭାଗ ଓ କାଠ ମାଫିଆଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ଗଛ କଟାଯାଇ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। କାଠ ମାଫିଆମାନଙ୍କ କଳା କାରନାମା ବିଭିନ୍ନ ସ୍ଥାନରେ ଲୋକଲୋଚନକୁ ଆସୁଛି, କିନ୍ତୁ ଘଟଣାକୁ ବନ ବିଭାଗ ପକ୍ଷରୁ ଚପେଇ ଦିଆଯାଉଥିବା ଦେଖାଦେଇଛି। ଦିନ ଦ୍ୱିପ୍ରହରରେ କାଠ ମାଫିଆମାନେ ଖୁଲମ ଖୁଲା ବେଆଇନ କାଠ ଚାଲାଣ କରୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଅନାୟାସରେ ନିଜ କଳା କାରନାମାର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି କାଠ ମାଫିଆ। ବର୍ତ୍ତମାନ ଡାବୁଗାଁ ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ଜଙ୍ଗଲରୁ ଗଛ କଟାଯାଉଥିବା ବେଳେ ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଏନେଇ ହସ୍ତକ୍ଷେପ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।